ହତ୍ୟାକାଣ୍ଡକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବାବେଳେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଅନେକ ବଡ଼ କଥା କହିଲେ। ପାଟ ପଟୁଆର ସହିତ ପୋଲିସ ଟିମ୍ ସହିତ ଶ୍ରବଣା ବିବେକ ଏମ୍ଙ୍କର ପ୍ରେସ୍ କନଫରେନ୍ସ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଲା। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ହତ୍ୟା ରହସ୍ୟ କିଛି କହିଲେ କିଛି ଚାପିଲେ। ପୋଲିସ ସବୁ କଥା ସାମ୍ବାଦିକ ସମ୍ମିଳନୀରେ କହିଦିଏ କି? ଏସ୍ପି ଶ୍ରବଣା ବିବେକ ଏମ୍ ପୀତବାସ ହତ୍ୟାକାଣ୍ଡ ରହସ୍ୟର ସବୁ ତଥ୍ୟ ଉନ୍ମୋଚନ କରିଦେଲେ କି, ନା କିଛି କହିଦେଲେ ଆଉ କିଛି ଚାପିଦେଲେ? ଯାହା ଚାପିଦେଲେ ତାହା ଚାର୍ଜସିଟ୍ରେ ପ୍ରମାଣିତ କରିପାରିବେ ତ? କୁହାଯାଉଛି ଯେତେବେଳେ ଶ୍ରବଣା ବିବେକ ଏମ୍ଙ୍କର କଥା ସାମ୍ନାକୁ ଆସିଲା, ସେହି ସମୟରେ ପୀତବାସ ହତ୍ୟାକାଣ୍ଡକୁ ନେଇ ଥିବା ଅନେକ ପ୍ରଶ୍ନର ଉତ୍ତର ତ ମିଳିଲା, କିନ୍ତୁ ସାମ୍ବାଦିକ ସମ୍ମିଳନୀ ପରେ ଅନେକ ଗୁଡ଼ିଏ କଥା ପୁଣି ପ୍ରଶ୍ନ ହୋଇ ରହିଗଲା। ଯେତେବେଳେ ପୋଲିସର କଥାରୁ ଖିଅ କଢ଼ାଯାଏ, ଯେତେବେଳେ ଖିଅ ଯୋଡ଼ିବା ପାଇଁ ଚେଷ୍ଟା କରାଯାଏ, ତାହା ଯୁକ୍ତିଗତ ବି ହେବା ଦରକାର। ପୋଲିସ ବାବୁ ସବୁ କଥାକୁ ପ୍ରମାଣିତ କଲେ ସତ, କିନ୍ତୁ କୁହାଯାଉଛି କିଛି କଥା ବାକି ରହିଗଲା କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରହ୍ମପୁର ଏସ୍ପି ଯେତେବେଳେ ପୀତବାସ ହତ୍ୟାକାଣ୍ଡ ରହସ୍ୟକୁ ଉନ୍ମୋଚିତ କରୁଥିଲେ, ସେତେବେଳେ ସ୍ପଷ୍ଟତାର ସହିତ ଅନେକ ଗୁଡ଼ିଏ ନାଁ ନେଉଥିଲେ। 15ରୁ 16ଟି ନାଁ ନେଲେ ଏବଂ ଶେଷରେ ବିକ୍ରମ ପଣ୍ଡାଙ୍କର ନାଁକୁ ଏଣ୍ଟ୍ରି କଲେ ଏବଂ ବିକ୍ରମ ପଣ୍ଡାକୁ ନେଇ ସେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଲେ। ସେ କହିଲେ ଯେ ବିକ୍ରମ ପଣ୍ଡା ଉପନିର୍ବାଚନର ଆଶା କରୁଥିଲେ, ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କୁ ତାଙ୍କ ଜୀବନର କଣ୍ଟା ବୋଲି ଭାବୁଥିଲେ, ତାଙ୍କର ରାଜନୈତିକ ଭବିଷ୍ୟତରେ ବାଧା ସୃଷ୍ଟି କରିଥାନ୍ତେ ପୀତବାସ ପଣ୍ଡା, ଏ କଥା କହିଛନ୍ତି ବ୍ରହ୍ମପୁର ଏସ୍ପି। କିନ୍ତୁ ବ୍ରହ୍ମପୁର ଏସ୍ପିଙ୍କ କଥାରେ କିଛି କଥା ଉହ୍ୟ ରହିଗଲା କି, ଯାହା ସେ ଚାର୍ଜସିଟ୍ରେ କହିବେ ବୋଲି କୁହାଯାଉଛି? ଏ କଥାକୁ ନେଇ ବିଜୁ ଜନତା ଦଳ କିନ୍ତୁ ଭାରି ସିରିୟସ ହେଇଯାଇଛି। ବିକ୍ରମ ପଣ୍ଡାଙ୍କୁ ଘୋଡେଇବା ପାଇଁ ପୁରା ନିଜର ପ୍ରତ୍ୟେକ ପ୍ରକାରର ଶକ୍ତି ବିଜୁ ଜନତା ଦଳ ଲଗେଇଛି। କିନ୍ତୁ ଏହି ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଗତକାଲିର କଥା ରହସ୍ୟକୁ ଆହୁରି ବଢେଇ ଦେଇଛି କି? କାରଣ ମୁଁ ଆପଣଙ୍କ ନିକଟରେ ଗତକାଲିର କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଗତକାଲିର ତଥ୍ୟ ହେଉଛି, ବ୍ରହ୍ମପୁର ଏସ୍ପି ପୁରା ଘଟଣାକୁ ବର୍ଣ୍ଣନା କରିବା ସମୟରେ ବିହାରର ଲୋକ କେମିତି ଓଡ଼ିଶା ଆସିଲେ, ଓଡ଼ିଶାରୁ ପୁଣି କେମିତି କିଛି ପଇସା ନେଇକରି ପଳେଇଲେ କିନ୍ତୁ ହତ୍ୟା କଲେ ନାହିଁ, କେମିତି ଉମା ବିଷୋୟୀ ଦୁଇ ଜଣଙ୍କୁ ଡାକିଲେ, ଗାଁରୁ ଦୁଇ ଜଣଙ୍କୁ ଡାକି 8 ଲକ୍ଷ ଟଙ୍କାରେ କାମ ସାରିଦେଲେ, ତାପରେ ଦୁଇ ଜଣ ଯାକ ଫେରାର ହେଇଗଲେ। ଅନେକ ଗୁଡ଼ିଏ ଲୋକ ଧରା ପଡ଼ିଥିଲେ ବି ଯିଏ ସାର୍ପ ସୁଟର ରହିଛି, ଯିଏ ଟଙ୍କା ନେଇ ମାରିଥିଲେ, ସିଏ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆଉ ଗୋଟିଏ କଥା ହେଉଛି, ଉମା ବିଷୋୟୀ ଯିଏକି ପୁରା ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ, ସେ ମଧ୍ୟ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଯେତେବେଳେ ସାର୍ପ ସୁଟର ଧରା ପଡ଼ିନାହିଁ, ଯେତେବେଳେ ଉମା ବିଷୋୟୀ ଯିଏ ଏଇ ଘଟଣାକୁ ପୁରା ଭିଆଇଛି ସିଏ ଧରା ପଡ଼ିନାହିଁ, ସେହି ସମୟରେ ଏସ୍ପିଙ୍କର ପ୍ରେସମିଟ୍ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସେ, ପୋଲିସ ଯେତେବେଳେ ଗୋଟିଏ ଇନଭେଷ୍ଟିଗେସନ କରେ ବା ତଦନ୍ତ କରେ, ସେହି ସମୟରେ ଅନେକ ଦିଗକୁ ଛୁଇଁବା ପାଇଁ ଚେଷ୍ଟା କରେ ଏବଂ ଯେଉଁ ସମୟରେ ମାଷ୍ଟର ମାଇଣ୍ଡ ଧରା ପଡ଼ିଯାଇଛି, ଯିଏ ଏଇ କାମକୁ ଭିଆଇଛି ତାକୁ ନେଇକରି ତଥ୍ୟ ସାମ୍ନାକୁ ଆସିଯାଇଛି, ତାର ଅର୍ଥ ହେଉଛି ପୋଲିସ କନଫର୍ମ ହେଇଯାଇଛି ଯେ ଏ ଘଟଣାକୁ କିଏ କରିଥିଲା। ପାଖରେ ନାଁ ଅଛି, ପାଖରେ ସବୁ ପ୍ରକାର ତଥ୍ୟ ଅଛି, କିନ୍ତୁ ତଥ୍ୟ ସମସ୍ତ ଭାବରେ ଉନ୍ମୋଚିତ ହୋଇନାହିଁ। ସେ ହତ୍ୟା ରହସ୍ୟରେ ଯାହା କିଛି ବ୍ରହ୍ମପୁର ଏସ୍ପି କହିଲେ, ସେ ସବୁ କଥା ପଛରେ ଆଉ କିଛି କଥା ରହିଛି କି? ବିକ୍ରମ ପଣ୍ଡାଙ୍କର ଯୁକ୍ତି ଦେଉଥିବା ବେଳେ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତିକୁ ନେଇ ଏସ୍ପି ଆଉ କିଛି କଥା କହିନାହାନ୍ତି କି? ଏବଂ ଏ ସମସ୍ତ କଥା ଚାର୍ଜସିଟ୍ରେ ସେ ଲେଖିବା ପାଇଁ ଯାଉଛନ୍ତି କି? ଏବଂ ସେ ଚାର୍ଜସିଟ୍ରେ କ'ଣ ଲେଖିବେ ତାକୁ ନେଇ ଅଧିକ ସୂଚନା ପୋଲିସ କାହିଁକି ଦେଲେ ନାହିଁ? ପୋଲିସ ଏ ଯୁକ୍ତି ମଧ୍ୟ ଉପସ୍ଥାପନ କରିପାରେ ଯେ ପୋଲିସ ସବୁ କଥା କହିବା ପାଇଁ ବାଧ୍ୟ ନୁହେଁ। ପୋଲିସ ବିହାରର ଲିଙ୍କ କହିଲା, ପୋଲିସ ଗାଁର ଲିଙ୍କ କହିଲା, କେମିତି ମରାଗଲା କହିଲା, କେଉଁଠାରୁ କେଉଁ ସ୍ଥାନକୁ କେମିତି କୋଉ ପ୍ରକାରରେ ଗଲେ ସେ କଥା କହିଲା। ବନ୍ଧୁକରେ ଯୋଉଥିରେ ମରାଯାଇଥିଲା ସେ ତଥ୍ୟ ମଧ୍ୟ ପୋଲିସ ଦେଲା। ରହସ୍ୟ ଉନ୍ମୋଚିତ କରିବା ସମୟରେ କିପରି ଏହି ଷଡ଼ଯନ୍ତ୍ର ରଚା ଯାଇଥିଲା ସେ କାହାଣୀ ମଧ୍ୟ ପୋଲିସ କହିଲା। କିନ୍ତୁ ଯେତେବେଳେ ମୁଁ ଆଉ ଥରେ କହି ରଖିବି, ଯେତେବେଳେ ପିଣ୍ଟୁ ଦାସ ଓରଫ ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡାଙ୍କର କଥା ସାମ୍ନାକୁ ଆସୁଛି, ସେହି ସମୟରେ ଉଭୟଙ୍କର ଶତ୍ରୁତାକୁ ପୀତବାସ ପଣ୍ଡାଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା ତ କରାଯାଇଥିଲା, କିନ୍ତୁ ତା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପୋଲିସ ବାବୁ ଛାଡ଼ି ଯାଇଥିବା କଥା ଅନେକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ସେ ସବୁ ପ୍ରଶ୍ନର ଉତ୍ତର ପୋଲିସ ଚାର୍ଜସିଟ୍ରେ ଦେଇଦିଏ, ତାହେଲେ ପୋଲିସ ମଧ୍ୟ ପ୍ରମାଣିତ କରିଦେବ ଆମେ ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲୁ ସେଥିରେ 100% ସତ୍ୟତା ରହିଛି। ବିକ୍ରମ ପଣ୍ଡାଙ୍କ ଲିଙ୍କକୁ ପ୍ରମାଣିତ କରିବା ପାଇଁ ପଡ଼ିବ ପୋଲିସକୁ। ତା ସହିତ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା କେଉଁ ଖିଅ ନେଇ ଏକାଠି ଯୋଡ଼ି ହେଲେ ସେଇ କଥାକୁ ମଧ୍ୟ ଚାର୍ଜସିଟ୍ରେ ପ୍ରମାଣିତ କରିବା ପାଇଁ ପଡ଼ିବ। ଏବଂ ଏ କଥା ଯେତେବେଳେ କୋର୍ଟକୁ ଯିବ, ସେଇ ସମୟରେ ପୋଲିସର ଚାର୍ଜସିଟ୍ ପଛରେ କ'ଣ କ'ଣ ପ୍ରମାଣ ରହିଛି ସେଇ ପ୍ରମାଣ ମଧ୍ୟ ପୋଲିସକୁ ଦେବା ପାଇଁ ପଡ଼ିବ। ଏସ୍ପି ବାବୁ ଅନେକ ଗୁଡ଼ିଏ କାମକୁ ଭଲରେ କରିଛନ୍ତି, ତାଙ୍କର ରେକର୍ଡ ଭଲ ରହିଛି। ଆମେ ଆଶା କରିବୁ ଯେ ସମସ୍ତ ପ୍ରମାଣ ତାଙ୍କ ପାଖରେ ଥିବ ଏବଂ ସେ ସମସ୍ତ ପ୍ରମାଣକୁ ସେ ଚାର୍ଜସିଟ୍ରେ ଦେବେ ଏବଂ ଏ କଥାକୁ ପ୍ରମାଣିତ କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ। ଏହା ହେଉଛି ସବୁଠାରୁ ସମ୍ବେଦନଶୀଳ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୀତବାସଙ୍କର ହତ୍ୟା ନବୀନ ଜାଣିଛନ୍ତି କ'ଣ? ହଠାତ୍ ପୀତବାସ ପଣ୍ଡାଙ୍କ ବିଷୟରେ ନବୀନ ପଟ୍ଟନାୟକ କ'ଣ ଜାଣିଛନ୍ତି, ଏ କଥା କାହିଁକି ମୁଁ ଆପଣଙ୍କ ନିକଟରେ ରଖୁଛି? କାରଣ ବିଜୁ ଜନତା ଦଳ ଇତିହାସରେ ଆମେ ଏମିତି ପ୍ରସଙ୍ଗ ଦେଖିନାହୁଁ ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ପୋଲିସ ଦ୍ୱାରା କୁହାଯାଇଥିବା ବା ଅଭିଯୁକ୍ତ ବୋଲାଯାଉଥିବା କୌଣସି ନେତାଙ୍କ ପଛରେ ଠିଆ ହେବ। କିନ୍ତୁ ଏବେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ରହିଛନ୍ତି। ନବୀନ ପଟ୍ଟନାୟକ କୌଣସି ପ୍ରକାରରେ ଏକ୍ସ ହ୍ୟାଣ୍ଡେଲରେ କିଛି ନ ଲେଖିଥିବା ବେଳେ, ଫେସବୁକ୍ କିମ୍ବା ସୋସିଆଲ ମିଡିଆରେ ବିକ୍ରମ ପଣ୍ଡାଙ୍କୁ ନେଇକରି କିଛି ନ ଲେଖିଥିଲେ ବି ବିଜୁ ଜନତା ଦଳ ଯେଉଁ ପ୍ରକାରର ପ୍ରତିବାଦ କରୁଛି, ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଯେଉଁ ପ୍ରକାରରେ ବାହାରୁଛି, ଏହାର ଅର୍ଥ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଏ ପ୍ରସଙ୍ଗରେ କିଛି ଜାଣିଥିବେ ନିଶ୍ଚୟ। ନହେଲେ ବିଜୁ ଜନତା ଦଳ ଏତେ ଆତ୍ମବିଶ୍ୱାସର ସହିତ କେମିତି କହିବ ଯେ ବିକ୍ରମ ପଣ୍ଡା କିଛି କରିନାହାନ୍ତି? ପୋଲିସର ତଦନ୍ତକୁ ସିଧା ସିଧା ମିଛ ବିଜୁ ଜନତା ଦଳ କେବେ କହିବ? କାରଣ ନବୀନ ବାବୁ ସବୁବେଳେ କୁହନ୍ତି ଆଇନ ତା ବାଟରେ ଯିବ। ଯେତେବେଳେ ଆଇନର କଥା ସାମ୍ନାକୁ ଆସୁଛି, ସେତେବେଳେ ନବୀନ ବାବୁ ବିକ୍ରମ ପଣ୍ଡା, ପୀତବାସ ପଣ୍ଡା, ପିଣ୍ଟୁ ଦାସ, ମଳୟ ବିଷୋୟୀ, ମଦନ ଦଳେଇ ସମ୍ପର୍କରେ କିଛି ଜାଣିଛନ୍ତି କି? କାରଣ ନବୀନ ବାବୁ ୟେସ୍ ନ କହିଥିଲେ ବିଜୁ ଜନତା ଦଳର ନେତାମାନେ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ଏତେ ବଡ଼ ରାଲି କରିନଥାନ୍ତେ। ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହେଉଥିବା ବେଳେ ନବୀନ ବାବୁଙ୍କର ବିନା ୟେସ୍ରେ ବିଜୁ ଜନତା ଦଳର ବଡ଼ ବଡ଼ ନେତା କେବେ ହେଲେ ବି ସାମ୍ବାଦିକ ସମ୍ମିଳନୀ କରିନଥାନ୍ତେ। ବିଜୁ ଜନତା ଦଳର ବଡ଼ ବଡ଼ ନେତା କେବେ ହେଲେ ବି ବ୍ରହ୍ମପୁରରେ ଏତେ ବଡ଼ ସଭାର ଆୟୋଜନ କରିନଥାନ୍ତେ। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ କେବେ ହେଲେ ବି ଏତେ ବଡ଼ ରାଲି କରିନଥାନ୍ତେ। ଏହାର ଅର୍ଥ ପୀତବାସ ପଣ୍ଡା ରହସ୍ୟରେ ଆଉ କିଛି ରହସ୍ୟ ଲୁଚି ଯାଇଛି, ଯେଉଁ ରହସ୍ୟ ଏବେ ପର୍ଯ୍ୟନ୍ତ ଉନ୍ମୋଚିତ ହୋଇନାହିଁ ଏବଂ ଯେଉଁ ରହସ୍ୟକୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତାମାନେ ଜାଣିଛନ୍ତି। ଅର୍ଥାତ୍ କିଛି ବଡ଼ କନେକ୍ସନ ଲୁଚି ରହିଛି, ଯେଉଁ କନେକ୍ସନର କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ସବୁ କଥା ସବୁବେଳେ କହି ହୁଏ ନାହିଁ ବୋଲି କେହି ମୁହଁ ଖୋଲୁନାହାନ୍ତି। ପୀତବାସଙ୍କ ହତ୍ୟାକୁ ନେଇ ଯେତେବେଳେ ବିକ୍ରମ ପଣ୍ଡାଙ୍କର ନାଁ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର ନେତାମାନେ ସୋସିଆଲ ମିଡିଆରେ ଏହାକୁ ନୂଆପଡ଼ା ନିର୍ବାଚନ ସହିତ ଯୋଡୁଛନ୍ତି, ବ୍ରହ୍ମପୁରରେ ବଡ଼ ଆନ୍ଦୋଳନ କରୁଛନ୍ତି। ଭୃଗୁ ବକ୍ସି ପାତ୍ର ତ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କର ପଲିଟିକାଲ ଲିଙ୍କ କଥା କହିଦେଲେ। ସେ କହିଲେ ଯେ ଏସ୍ପି ନିଜ ଭାଷା କହୁନାହାନ୍ତି, ଏସ୍ପି ଆଉ ଜଣେ ନେତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇ କଥାରେ ସତ୍ୟତା ରହିଛି ନା ଏହା କେବଳ ରାଜନୈତିକ ଆରୋପ ପ୍ରତ୍ୟାରୋପ? କାରଣ ନବୀନ ବାବୁଙ୍କର ରେକର୍ଡ ନାହିଁ ଯେ ଯଦି ଯାହାଙ୍କ ନାଁରେ କୌଣସି ପ୍ରକାର ବି ଅଭିଯୋଗ ଆସିଛି, ନବୀନ ବାବୁ ତାଙ୍କୁ ଦଳରୁ ସାଙ୍ଗେ ସାଙ୍ଗେ ବାହାର କରିଦେଇଛନ୍ତି। ଆପଣ ଦେଖିବେ ଯେ କାହାରି ଉପରେ ସାମାନ୍ୟ ଦାଗ ଲାଗିବା ପୂର୍ବରୁ ନବୀନ ବାବୁ ସାଙ୍ଗେ ସାଙ୍ଗେ ଲେଖିଦିଅନ୍ତି "He is dismissed" କିମ୍ବା ଦଳରୁ ଆମେ ନିଲମ୍ବିତ କଲୁ ନା ବହିଷ୍କାର କଲୁ।
ବିକ୍ରମ ପଣ୍ଡା ପ୍ରସଙ୍ଗରେ ବିଜୁ ଜନତା ଦଳ ଏମିତି କିଛି କଥା ଜାଣିଛି ଯାହା ବୋଧହୁଏ ଅନ୍ୟମାନେ ଜାଣିନାହାନ୍ତି। ଏହା ଭିତରେ ଅନ୍ୟ କିଛି ରହସ୍ୟ ରହିଛି କି, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ନା ବିରୋଧୀ ଦଳରେ ରହିଲେ ଶାସକ ଦଳରେ ଥିବା ନେତା ଏବଂ ଶାସକ ଦଳ ଅଣ୍ଡରରେ ପୋଲିସ ଯାଉଥିବାରୁ ବିରୋଧୀ ଦଳ ଏକ ପ୍ରକାର କାମ କରନ୍ତି, ତା ମଧ୍ୟ ଏକ କଥା କୁହାଯାଇପାରେ। ଦର୍ଶକ ବନ୍ଧୁ, ତ ନବୀନ ସତରେ ଯଦି କିଛି ଜାଣିଛନ୍ତି, ତା ଭବିଷ୍ୟତରେ ସେ କହିବେ, ଏ ପ୍ରକାର ଆଶା ମଧ୍ୟ ଆମେ କରିବୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପୋଲିସ କାହାଣୀ କୁହେ ନା ସତ କୁହେ, ଏହାକୁ ନେଇ ଆପଣଙ୍କର ମତାମତ କଣ? ରାଜ୍ୟରେ ଯେତେ ବଡ଼ ବଡ଼ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଛି, ସେଇ ହତ୍ୟାକାଣ୍ଡର କଥା ଯେତେବେଳେ ସାମ୍ନାକୁ ଆସେ, ସେ କଥା ଥରେ ଥରେ କାହାଣୀ ଭଳି ଲାଗେ, ଥରେ ଥରେ ସତ ଭଳି ଲାଗେ। କାହାଣୀ ସବୁବେଳେ ସତ ହୁଏ ନାହିଁ କିମ୍ବା ସବୁବେଳେ ସତ କାହାଣୀ ହୁଏ ନାହିଁ। କିଛି କାହାଣୀରେ ସତ୍ୟତା ଥାଏ ଏବଂ କିଛି କାହାଣୀ ମିଛ ହେଇଥାଏ। କାହାଣୀର କିଛି ଅଂଶ ସତ ହେଇଥାଏ କିମ୍ବା କାହାଣୀର କିଛି ଅଂଶ ମିଛ ହୋଇଥାଏ। ଟିଭି ସ୍କ୍ରିନରେ ଦୁଇ ଜଣ ପୋଲିସ ଅଫିସର ରହିଛନ୍ତି। ଜଣେ ହେଉଛନ୍ତି ଶ୍ରବଣା ବିବେକ ଏମ୍, ଆଉ ଜଣେ ହେଉଛନ୍ତି ଅରୁଣ ବୋଥ୍ରା। ଉଭୟଙ୍କର କଥା ଏବେ ଲୋକଲୋଚନକୁ ଆସିଛି। ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନ ଏବଂ ଶ୍ରବଣା ବିବେକ ଏମ୍ଙ୍କର ଇନଭେଷ୍ଟିଗେସନକୁ ନେଇ ଲୋକମାନେ ଅନେକ ପ୍ରକାରର କଥା ସୋସିଆଲ ମିଡିଆରେ ଲେଖୁଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଥିଲା, ସେତେବେଳେ ଅରୁଣ ବୋଥ୍ରା ଅନେକ ଗୁଡ଼ିଏ ବଡ଼ ବଡ଼ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ଆପଣଙ୍କର ମନେ ଥିବ ଯେ ନୟାଗଡ଼ର ପରୀ ଘଟଣାରେ ଯେଉଁ କାହାଣୀ ଅରୁଣ ବୋଥ୍ରା କହିଥିଲେ, ତାକୁ ସେତେବେଳେ ଭାରତୀୟ ଜନତା ପାର୍ଟି ଜାମୁକୋଳି ଗପ ବୋଲି କହିଥିଲା। ଅରୁଣ ବୋଥ୍ରା ଯେତେବେଳେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଇନଭେଷ୍ଟିଗେଟ କରୁଥିଲେ, ସେତେବେଳେ ପାଇଖାନାରୁ କିଛି କାଗଜ ବାହାର କରିଥିଲେ, ଆପଣଙ୍କର ମନେ ଥିବ, ଏବଂ ସେଇ ଘଟଣାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସମାଲୋଚନା କରିଥିଲା। ଏବଂ ଏବେ ଯେତେବେଳେ ଶ୍ରବଣା ବିବେକ ଏମ୍ ଏହି ଘଟଣାରେ ବିଭିନ୍ନ ପ୍ରକାର ତଥ୍ୟ ଦେଇଛନ୍ତି, ସେତେବେଳେ ବିଜୁ ଜନତା ଦଳ କହୁଛି ଯେ ପୋଲିସ ହାତ ବାରିସି ସାଜିଛି ଭାରତୀୟ ଜନତା ପାର୍ଟିର। ତେବେ ମୁଁ ଜନତାଙ୍କ ପାଖରେ ଛାଡ଼ିଲି ଯେ ସତରେ ପୋଲିସ କାହାଣୀ କୁହେ ନା ପୋଲିସ ସତ କୁହେ, ନା ପୋଲିସ ସତ ଏବଂ କାହାଣୀକୁ ମିଶାଇକିରି କହେ। ଦୁଇ ଜଣ ପୋଲିସ ଅଫିସରଙ୍କର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଲି ଏବଂ ତିନିଟି କାହାଣୀ ବି ମୁଁ ଆପଣଙ୍କ ନିକଟରେ ରଖିଲି। ଗୋଟିଏ ହେଉଛି ପରୀ କାହାଣୀ, ଗୋଟିଏ ହେଉଛି ନବ ଦାସଙ୍କ କାହାଣୀ ଏବଂ ଆଉ ଗୋଟିଏ ହେଉଛି ପୀତବାସ ହତ୍ୟାକାଣ୍ଡର କାହାଣୀ। ଏ ସମସ୍ତ କାହାଣୀ ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ପରୀ ହତ୍ୟାକାଣ୍ଡକୁ ନେଇ ଯେଉଁ କଥା ସାମ୍ନାକୁ ଆସିଥିଲା, ତାକୁ ଭାରତୀୟ ଜନତା ପାର୍ଟି ସେତେବେଳେ ଭୁଲ ବୋଲି କହିଥିଲା ଏବଂ ଏହି ସମୟରେ ଯେତେବେଳେ ଶ୍ରବଣା ବିବେକ ଏମ୍ ପୀତବାସ ପଣ୍ଡାଙ୍କୁ ନେଇ ଅନେକ ତଥ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର ଖିଅ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ବିଜୁ ଜନତା ଦଳ କହୁଛି ଯେ ସେ ଭୁଲ କହୁଛନ୍ତି। ସତରେ ପୋଲିସ ସତ କୁହେ, କେବଳ ବିରୋଧୀ ଦଳରେ ଥିବା ନେତାମାନେ ଏହାକୁ ମିଛ ବୋଲି କହନ୍ତି, ନା ପୋଲିସ ମିଛ କୁହେ ଏବଂ ବିରୋଧୀ ଦଳର ନେତାମାନେ ବା ନେତାମାନେ ସତ କୁହନ୍ତି? ସତ ମିଛର ଏ କାହାଣୀ ମଧ୍ୟରେ ପୋଲିସଙ୍କର କାମ କେତେବେଳେ ବି ତଳେ ପଡ଼ି ନ ଯାଉ। ଆମେ ପୋଲିସକୁ ସମ୍ମାନ କରୁ, କିନ୍ତୁ ପୋଲିସର ପାୱାର ଏତେ ଅଧିକ ଥାଏ ଯେ ସତକୁ ମିଛ ଏବଂ ମିଛକୁ ସତ କରିବାରେ ସେମାନେ ସିଦ୍ଧହସ୍ତ। ଅନେକ ପୋଲିସ ଅଫିସର ରହିଛନ୍ତି ଯେଉଁମାନେ ନିଜ କାମକୁ ଭଲରେ କରନ୍ତି। ଅନେକ ପୋଲିସ ଅଫିସର ରହିଛନ୍ତି ଯିଏକି ନିଜ କାମରେ ସାମାନ୍ୟ ଛୁଙ୍କ ବି ଦିଅନ୍ତି। ଅନେକ ପୋଲିସ ଅଫିସର ରହିଛନ୍ତି ଯେଉଁମାନେ ମିଛକୁ ମିଛ ଏବଂ ସତକୁ ସତ କହନ୍ତି। କିନ୍ତୁ ପୋଲିସର ଏ ସମସ୍ତ କାହାଣୀ ମଧ୍ୟରେ ମୋର ତଲୱାରର କାହାଣୀ ମନେ ପଡ଼ିଯାଉଛି। ତଲୱାରର କାହାଣୀରେ ଆପଣଙ୍କର ମନେ ଥିବ, ତାକୁ ନେଇ ସିନେମା ବି କରାଯାଇଛି, ଯୋଉଥିରେ ଏବେ ପର୍ଯ୍ୟନ୍ତ ପ୍ରମାଣିତ ହେଇପାରିଲା ନାହିଁ ଯେ କିଏ ସଠିକ ଭାବରେ ଏହାର ତଦନ୍ତ କରିଛି। ତଦନ୍ତକୁ ଯୋଉ ବାଟରୁ ନେଲେ ତଦନ୍ତଟି ସମାନ ଲାଗୁଛି। ଅର୍ଥାତ୍ ତଦନ୍ତର ବିଭିନ୍ନ ରୂପ ଥାଇପାରେ ଏବଂ ଯିଏ ସଠିକ ରୂପକୁ ବୁଝିପାରିବ, ସିଏ ହିଁ ସତ୍ୟକୁ ଉନ୍ମୋଚନ କରିପାରିବ। ଅରୁଣ ବୋଥ୍ରା ଏବଂ ଶ୍ରବଣା ବିବେକ ଏମଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଇନଭେଷ୍ଟିଗେସନ ସତ ଲାଗିଛି, ତା ନ୍ୟୁଜ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଆପଣ ଲେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି 12,000 ଦେଲେ ଚାକିରି ମିଳିବ। ଯାହାକୁ ଚାକିରି ଦରକାର, ସେମାନେ 12,000 ଟଙ୍କା ରଖିଥାନ୍ତୁ ନିଜ ଆକାଉଣ୍ଟରେ, ସେମାନେ ଖୁବ୍ ଶୀଘ୍ର ଝାଡୁଦାର ଚାକିରି ପାଇଯାଇପାରନ୍ତି। ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁଛି। ଶେଷ ପ୍ରସଙ୍ଗଟି ହେଉଛି ସୁନା ଦର ଏମିତି ଖସିଲାଣି, ଲୋକମାନଙ୍କ ମନରେ ପ୍ରଶ୍ନ ଆସିଲାଣି, ସତରେ ସୁନା ଲକ୍ଷେ ତଳକୁ ଖସିଯିବ କି? ୟା ପଛର ଯୁକ୍ତି ବି ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।